ନମସ୍କାର, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ତ ଆଜି ହେଉଛି 1 ଏପ୍ରିଲ, ମାନେ ଉତ୍କଳ ଦିବସ। ତ ମୋର ଏ ଭିଡ଼ିଓଟା ଅପଲୋଡ଼ ହେବା ଟାଇମ୍କୁ ତ ଉତ୍କଳ ଦିବସ ପଳେଇ ଯାଇଥିବ, ତଥାପି ମୋର ଆପଣମାନଙ୍କୁ ସମସ୍ତଙ୍କୁ, ମୋର ସବୁ ଓଡ଼ିଆ ଭାଇ ଭଉଣୀ ସମସ୍ତଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। ତ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ଗୁଡ଼ା, ମାନେ କେତେ ଦିନ ହେଲାଣି ମୁଁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କରିପାରୁନି ବି, କାହିଁକିନା ମୋତେ ଟିକେ ଅଳସୁଆ ଲାଗେ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ କି ରୋଷେଇ କର, ତା ସହିତ ଭିଡ଼ିଓ କର, କିଛି ଗୋଟେ କାମ କର, ତ ଭିଡ଼ିଓ କ୍ୟାମେରା ଫ୍ୟାମେରା ସବୁ ରଖିବାକୁ ପଡ଼େ। ସେଥିପାଇଁ ମୋତେ ବହୁତ କଷ୍ଟ ହୁଏ, ସେଥିପାଇଁ ମୁଁ ଭିଡ଼ିଓ ବନାଏନି। ତ ଆଜି ମୁଁ ବଢ଼ିଆ ଜିନିଷଟେ ବନାଉଛି, ମାନେ ଅଣ୍ଡା ବିରିୟାନୀ। ସମସ୍ତେ ତ ଖାଇଥିବେ, ଯେଉଁମାନେ ତ ଜାଣିଥିବେ ଜାଣିଥିବେ, ଯେଉଁମାନେ ଜାଣିନଥିବେ ଦେଖିକି କରନ୍ତୁ, ଯେଉଁମାନେ ଜାଣିଥିବେ ସେମାନେ ବି ଟିକେ ଦେଖି ନିଅନ୍ତୁ। ଆପଣ ଥୋଡ଼ି ମୋ ଟାଇପ୍ର କରୁଥିବେ, କରୁନଥିବେ ନା, ତ ସେଇଥିପାଇଁ କି ଦେଖି ନିଅନ୍ତୁ ମୁଁ କେମିତି କ'ଣ ବନାଉଛି। ତ ଆଉ ଗୋଟେ କଥା, ତ ମୋର ଚୁଟି ଦେଖନ୍ତୁ ମୁଁ କେମିତି କ'ଣ କରିଛି। ମାନେ ମୁଁ ପଛରେ ଗୋଟେ ଏମିତି କ୍ଲଚର୍ ଲଗେଇ ଦେଇଛି, ଆଗକୁ ନେଇ ଆସିଛି। ଏମିତି ଛୁଆବେଳେ ଦୁଇ ସାଇଡ଼୍ରେ ଏମିତି ମୁଁ ଏମିତି ସବୁବେଳେ ବାନ୍ଧୁଥିଲି, ସବୁବେଳେ ମୁଁ ଏମିତି ଦୁଇ ସାଇଡ଼୍ରେ ବାନ୍ଧି ଦେଉଥିଲି। ମୋର ଆହୁରି ବହୁତ ବଡ଼ ବଡ଼ ଚୁଟି ଥିଲା, ବହୁତ ଗହଳ ଥିଲା। ଏବେ ତ ବହୁତ ଚୁଟି ଝଡ଼ିଗଲାଣି, ବହୁତ କମ୍ ହେଇଗଲାଣି ଚୁଟି। ତାପରେ ମୁଁ ଷ୍ଟ୍ରେଟନର୍ ଗୋଟେ ଆଣିଥିଲି ଷ୍ଟ୍ରେଟ୍ କରିବି ବୋଲି ହେୟାର, ମାନେ ମୋତେ ଏତେ କଷ୍ଟ ହେଉଛି, ପାଖାପାଖି ପୁରା ମୋତେ ଗୋଟେ ଘଣ୍ଟା ଲାଗିଗଲା। ମୁଁ ଗୋଟେ ଦିନ ବନ୍ଦ କରିଥିଲି, ଷ୍ଟ୍ରେଟ୍ କରିଥିଲି ଚୁଟି। ଥିବ ମୋ ଭିଡ଼ିଓ ଥିବ, ମୁଁ ଦେଖିପାରିବେ ଆପଣ ଚାହିଁଲେ। ସେଇ ଗୋଟେ ଥର ହିଁ ମୁଁ କରିଥିଲି ହେୟାର ଷ୍ଟ୍ରେଟନିଂ, ଆଉ କେବେ ମୁଁ ତା ପରଠୁ କରିନି। ମୋତେ ବହୁତ କଷ୍ଟ ହେଉଛି। ତାପରେ ମୋର ଯେଉଁ ଚୁଟି ନା, ସେ ପୁରା ଘଣ୍ଟାଏ କି ଦେଢ଼ ଘଣ୍ଟା ଲାଗିଯାଉଛି ପାଖାପାଖି, ସେଥିପାଇଁ ମୁଁ ଆଉ ଷ୍ଟ୍ରେଟନିଂ ଫ୍ରେଟନିଂ କରୁନି। ତ ମୁଁ ରିଙ୍ଗ ଲଗେଇଛି ଦେଖନ୍ତୁ। ମୋତେ ମାନେ ନା କିଛି ବି ଲଗେଇବା ପାଇଁ ଭଲ ଲାଗେନି। ମୁଁ ଏମିତି ଖାଲି ମାନେ ଛୋଟ ଛୋଟ ମୋର ଇୟରିଙ୍ଗ ଗୁଡ଼ା ବହୁତ ଛୋଟ ଛୋଟ, ମୁଁ କେତେବେଳେ ବି ଲଗେଇ ନଥିବି ବଡ଼, ଆପଣ ଦେଖିଥିବେ। ଶାଢ଼ୀ ପିନ୍ଧିଲେ ବି ମୁଁ ଏମିତିରେ ବି ଲଗାଏନି କେତେବେଳେ ବି ବଡ଼ ଇୟରିଙ୍ଗ ହଉ କି କିଛି ସେମିତି ବେକରେ କି ହାତରେ ମୁଁ ବେଶୀ ବେଶୀ କିଛି ଲଗାଏନି। ସେମିତି ଛୋଟ ଛୋଟ ମୋର ସବୁ ରିଙ୍ଗ ଗୁଡ଼ା ବି ପୁରା ଛୋଟ ଛୋଟ ଥାଏ, ଇୟରିଙ୍ଗ ଗୁଡ଼ା ବି ଛୋଟ ଛୋଟ ପୁରା ଥାଏ। ତ ଚେନ୍ ଗୁଡ଼ା ହଉ, ମୋର ସବୁ ଛୋଟ ସାଇଜ୍ର ଥାଏ, କାହିଁକିନା ମୁଁ ଲଗାଏନି ବଡ଼ ବଡ଼ ବେଶୀ। ମୋତେ ବହୁତ କଷ୍ଟ ହୁଏ ଲଗେଇବା ପାଇଁ। ଲଗେଇଲେ ମୋତେ ଲାଗେ ଯେମିତି ବଡ଼ିରେ କ'ଣ ଗୋଟେ ଅଛି, କେତେବେଳେ ବାହାର କରିବି, ସେଇଥିପାଇଁ କି। ତ ଚାଲନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଆପଣମାନଙ୍କୁ କେମିତି ଲାଗୁଛି ଏମିତି? ମୁଁ ନା ଏଠି ତ ଏବେ ରେଗୁଲାରଲି ମୁଁ କେତେ ଦିନ ହେଲା ଭିଡ଼ିଓ ବନଉଛି, ଯେଉଁଗୁଡ଼ା ବି ମୋତେ ଲାଗୁଛି କାହିଁ ମୁଁ ଟିକେ ଏକ୍ସଟ୍ରା କିଛି ଆଡ଼୍ କରୁଛି, କାହିଁକିନା ମୁଁ ଯେହେତୁ ସେଠି ଏକା ରହୁଛି, ତ ଶିବାଶିଷ ଅଫିସ୍ ପଳେଇଲା ପରେ ମୋତେ ଭଲ ଲାଗେନି ଘରେ, ମୁଁ ଖାଲି ଏକା ଏକା ରୁହେ। ତ ଯାହା ବି ରୋଷେଇ କରେ କି ଯାହା ବି ହୁଏ ନା କାହିଁକି, ସେ ଥିଲା ଟାଇମ୍ ଭିତରେ ହିଁ ମୁଁ କିଛି ଗୋଟେ ଭିଡ଼ିଓ ବନେଇ ଦିଏ। ତାପରେ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରେନି। କ'ଣ କରିବି, ମୁଁ ଖାଇ ପିଇକି ଶୋଇପଡ଼େ, ମୋତେ ଆଉ କିଛି ଭଲ ଲାଗେନି। ମୁଁ ଖାଲି ଶୋଇବା ପାଇଁ ମୋତେ ଭଲ ଲାଗେ, ଖାଇବି ପିଇବି ଶୋଇବି ଆଉ ବୁଲିବି ବାସ୍। ଏବେ ତ ଯାହା ବି ବୁଲୁଥିଲି, ଯେଉଁ ଟ୍ରାଭେଲ୍ ବ୍ଲଗ୍ ଗୁଡ଼ା କରୁଥିଲି, ଏବେ ସେତିକି ବି ତ ହେଉନି। ବାକି ଯାହା ମୁଁ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି, ଭାବୁଛି ଆପଣମାନେ ବହୁତ ଭଲ ପାଉଥିବେ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଆଉ କ'ଣ କେମିତି ମୁଁ ବନେଇ ପାରିବି ଭିଡ଼ିଓ, ତ ମୋତେ କହିବେ ପକ୍କା, ମୁଁ ସେଇ ଟାଇପ୍ର କରିବା ପାଇଁ ବି ଟ୍ରାଏ କରିବି। ତ ଚାଲନ୍ତୁ ଦେଖିବା।
ଏଠି ମୁଁ ଫାର୍ଷ୍ଟରେ ବିରିୟାନୀ ବନେଇବା ପାଇଁକି ପାଣି ଫାର୍ଷ୍ଟରେ ଗରମ କରିନେଇଛି। ପାଣି ଟିକେ ଗରମ ହେବା ପରେ ମୁଁ ସେଥିରେ ଜିରା ପକାଇ ଦେଇଛି। ଏଠି ଗୋଟା ମସଲା, ତେଜପତ୍ର, ଡାଲଚିନି, ଲବଙ୍ଗ, ଗୋଲମରିଚ ସବୁ ପକାଇ ଦେଇଛି। ତ ଏଠି ଲୁଣ ବି ପକାଇଦେଲି ସ୍ୱାଦ ଅନୁସାରେ। ତ ତେଲ ମୁଁ ଗୋଟେ ଚାମଚ ପକାଉଛି, ଆପଣ ଚାହିଁଲେ ଘିଅ ବି ପକାଇ ପାରିବେ। ତ ମୁଁ ଏବେ ଢାଙ୍କୁଣୀ ଦେଇଦେଉଛି, ଆଉ ପାଣି ଫୁଟିଗଲା ପରେ ମୁଁ ଚାଉଳ ପକାଇବି। ତ ଏଠି ଦେଖିପାରୁଥିବେ ପାଣି ଏବେ ଫୁଟି ଆସିଲାଣି। ମୁଁ ବିରିୟାନୀ ବନେଇବା ପାଇଁ ଯେଉଁ ଚାଉଳ ରଖିଥିଲି ସେଇଟାକୁ 10-15 ମିନିଟ୍ ଟିକେ ଭିଜେଇକି ରଖିଦେଇଥିଲି। ତ ମୁଁ ସବୁ ଚାଉଳ ଗୁଡ଼ାକୁ ଭିଜେଇ ଦେବାର କାରଣ ଟିକେ କମ୍ ଟାଇମ୍ରେ ହେଇଯିବ। ତ ମୁଁ ତାପରେ ଗୋଳେଇକି ଢାଙ୍କୁଣୀ ଦେଇଦେବି। ଏଇଟା ମୋର 70-80% ହେଇଗଲା ପରେ ଭାତଟା ମୁଁ ବନ୍ଦ କରିଦେବି ଗ୍ୟାସ୍। ଆଉ ତାପରେ ଚାଉଳ ଗୁଡ଼ାକୁ ସବୁ, ଭାତ ଗୁଡ଼ାକୁ ସବୁ ଛାଣି ନେବି, ତାପରେ ମୁଁ ଷ୍ଟାର୍ଟ କରିବି। ତ ଏଠି ଦେଖିପାରୁଥିବେ ଭାତ ଗୁଡ଼ା ବି ବଢ଼ିଆ ସେ ହେଇଗଲାଣି, ମାନେ ଏମିତି 70-80% ପାଖାପାଖି ହେଇଯାଇଥିବ। ତ ଆପଣମାନେ ତ ମୋଠୁ ବହୁତ ବଢ଼ିଆ ବନଉଥିବେ ବିରିୟାନୀ ଟେଷ୍ଟି ଟେଷ୍ଟି ଘରେ। ବାକି ମୁଁ ଏମିତି ସିମ୍ପଲରେ ବନେଇ ଦେଉଛି, ଏମିତି ଖାଇବା ପାଇଁ ଯାହା ବି ଥିଲା ଘରେ ସେଥିରେ ହିଁ ବନଉଛି, ବେଶୀ କିଛି ମସଲା ବି ପକେଇନି। ତ ଏଠି ମୁଁ ସୋରିଷ ତେଲ ପକେଇ ଦେଇଛି। ତାପରେ ମୁଁ ଏଠି ଅଣ୍ଡା, ଦୁଇଟା ଅଣ୍ଡାକୁ ଏମିତି ଟିକେ ଫାଷ୍ଟରେ ଭାଜିଦେବି, ତାପରେ ମୁଁ ବିରିୟାନୀ ବନେଇବା ଷ୍ଟାର୍ଟ କରିବି। ତ ଏମିତି କରିକି ବିରିୟାନୀରେ ପକେଇଲେ ବହୁତ ବଢ଼ିଆ ଲାଗେ। ମୁଁ ଆଗରୁ ବି ବହୁତ ଥର କରିଛି ଏମିତି, ଆଉ ଏଇଟା ହିଁ ବହୁତ ବଢ଼ିଆ ଲାଗେ। ତାପରେ ମୁଁ ସେଥିରେ ଲୁଣ ଟିକେ ପକେଇ ଦେଉଛି, ହଳଦୀ ବି ଟିକେ ପକେଇ ଦେଉଛି। ଲୁଣ ହଳଦୀ ପକେଇକି ଟିକେ ଭାଜିଦେବି। ତ ସେଇଟା ଭାଜି ହେଇଗଲା ପରେ ମୁଁ ବାହାର କରିନେବି।
ତ ଏବେ ମୁଁ ଆଉ ଟିକେ ତେଲ ଗରମ କରିନେଇଛି, ସେଥିରେ ଲୁଣ ଟିକେ ପକେଇଲି, ହଳଦୀ ବି ଟିକେ, ଆଉ ଟିକେ ବିରିୟାନୀ ମସଲା ବି ପକେଇଛି। ତ ଏବେ ମୁଁ ଯେଉଁ ଅଣ୍ଡାଟାକୁ ସିଝେଇକି ରଖିଥିଲି, ଦୁଇଟା ଅଣ୍ଡା, ସେଇଟାକୁ ବି ଟିକେ ଭାଜି ନେବି ଏମିତି ତେଲରେ। ତ ସେଇଟା ଟିକେ ନାଲି ପଡ଼ି ଆସିଲେ ବାହାର କରିକି ମୁଁ ଷ୍ଟାର୍ଟ କରିବି ତାପରେ ମସଲା କଷିବାଟା। ତ ଏଠି ଏବେ ଅଣ୍ଡାକୁ ବାହାର କରିସାରିଲା ପରେ ମୁଁ ପିଆଜ କାଟିକି ରଖିଥିଲି, ପିଆଜ ଗୁଡ଼ାକୁ ବି ପକେଇ ଦେଇଛି। ତ ଏବେ ପିଆଜକୁ ଟିକେ ବ୍ରାଉନ୍ କଲର୍ ହେବା ଯାଏ ଭାଜିଦେବି। ତ ପିଆଜ ଅଧା ମୁଁ ବାହାର କରି ରଖିଦେବି ବିରିୟାନୀରେ ଲେୟାର ଗୁଡ଼ା ବନେଇବା ପାଇଁକି, ଆଉ ବାକି ପିଆଜରେ ମୁଁ ମସଲା କଷି ନେବି। ତ ଏଠି ଦେଖିପାରୁଥିବେ, ପିଆଜ ଗୁଡ଼ା ଭାଜି ଆସିଲା ପରେ ମୁଁ ବାହାର କରିନେଇଛି ସବୁକୁ, ଅଳ୍ପ କିଛି ରଖିଛି। ଆଉ ସେଥିରେ ମୁଁ ବର୍ତ୍ତମାନ ପକେଇଦେବି କିଛି ଗୋଟା ମସଲା, ଯେମିତି ତେଜରାତି, ଡାଲଚିନି, ଗୁଜୁରାତି ଯାହା ବି ଥିବ ସବୁ ପକେଇକି ମୁଁ ତାପରେ ଅଦା ରସୁଣ ପେଷ୍ଟ ଦେଇଦେବି ସେଥିରେ। ପିଆଜଟା ଗୋଟା ମସଲା ସହିତ ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଏଠି ଅଦା ରସୁଣ ପେଷ୍ଟ ଦେଇଦେଇଛି। ତ ତାପରେ ମୁଁ ସେଥିରେ ଲୁଣ, ହଳଦୀ ଗୁଣ୍ଡ, ବିରିୟାନୀ ମସଲା, ଗରମ ମସଲା ସବୁ ଗୁଡ଼ା ପକେଇକି ମସଲାଟାକୁ କଷିବା ପାଇଁ ଛାଡ଼ିଦେବି। ଟମାଟୋ ବି ମୁଁ ପକେଇ ନେବି ଏଇ ସମୟରେ। ତ ଆପଣ ଚାହିଁଲେ ଦହି ବି ଆଡ଼୍ କରିପାରନ୍ତି। ମୋ ପାଖରେ ଦହି ନଥିଲା, ମୁଁ ସେଥିପାଇଁ ଦହି ପକେଇନି। ତ ଦହି ବି ଏଥିରେ ଆଡ଼୍ କରିପାରନ୍ତି। ମୁଁ କିନ୍ତୁ ଯେତେ ଥର ବି ବନେଇଛି ଦହି ପକେଇନି କେବେ। ବାକି ଚିକେନ୍ ବିରିୟାନୀରେ ମୁଁ ଦହି ପକେଇଛି, କିନ୍ତୁ ଅଣ୍ଡା ବନେଇଲା ବେଳେ, ବିରିୟାନୀ କଲାବେଳେ ମୁଁ ଦହି କେବେ ପକେଇନି ସେଥିରେ। ତ ବିନା ଦହିରେ ବି ବହୁତ ଟେଷ୍ଟି ଲାଗିବ। ମସଲା ଗୁଡ଼ା କଷି ହେଇଗଲା ପରେ ମୁଁ ଅଣ୍ଡା ବି ପକେଇ ଦେଇଥିଲି। ଅଣ୍ଡାଟା ପକେଇକି ଅଣ୍ଡାଟାକୁ ବି ଟିକେ କଷି ନେଉଛି। ତ ଅଣ୍ଡାଟା ବି ଟିକେ ମସଲା ସହିତ କଷି ହେଇଗଲା ପରେ ମୁଁ ଏବେ ବିରିୟାନୀର ଲେୟାର ଗୁଡ଼ା ବନେଇଦେବି। ତ ଏବେ ମୁଁ ଫାଷ୍ଟ ଲେୟାର ବନେଇବା ପାଇଁକି ମସଲା ଉପରେ ଭାତ ଦେଇଦେଉଛି। ତ ଗ୍ୟାସ୍କୁ ବି ଅଫ୍ କରି ନେଇଛି। ତ ମୁଁ ସବୁ ଗୁଡ଼ା ସଜେଇ ସାରିଲା ପରେ ମୁଁ ଗ୍ୟାସ୍ ଅନ୍ କରିଦେବି। ତ ଏଠି ଫାଷ୍ଟ ଭାତ ନେଇଯାଉଛି। ତାପରେ ମୁଁ ଯେଉଁ ଅଣ୍ଡାଟାକୁ ଏମିତି ଭୁଜିଆ ଟାଇପ୍ର ବନେଇକି ରଖିଥିଲି, ତ ସେଇଟାକୁ ବି ମଝିରେ ଦେଇଦେବି। ତ ତା ଉପରେ ଯେଉଁ ପିଆଜ ଗୁଡ଼ା ଫାଷ୍ଟରୁ ଫ୍ରାଏ କରିକି ବାହାର କରିଥିଲି, ସେ ପିଆଜ, ଧନିଆ ପତ୍ର, ବିରିୟାନୀ ମସଲା, ତ ଏମିତି ସବୁ ଗୁଡ଼ା ଦେଇକି ତା ଉପରେ ମଝିରେ ଗୋଟେ ଲେୟାର ବନେଇକି ତା ଉପରେ ପୁଣି ଥରେ ଭାତ ଦେଇକି ମୁଁ ଢାଙ୍କୁଣୀ ଦେଇଦେବି। ତ ଦେଖନ୍ତୁ ମୁଁ କେମିତି କ'ଣ ବନଉଛି। ତ ଏଠି ଦେଖନ୍ତୁ, ପାଖାପାଖି 15ରୁ 20 ମିନିଟ୍ ମୁଁ ବସେଇ ସାରିଲା ପରେ ମସଲାଟା ଦେଖିପାରୁଥିବେ, ପାଣି ଗୁଡ଼ା ବିଲକୁଲ ବି ନାହିଁ। ପୁରା ବଢ଼ିଆ ସେ ବିରିୟାନୀ ମୋର ହେଇକି ପୁରା ରେଡ଼ି ହେଇଯାଇଛି ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ମୁଁ ତ ପରେ ଭଏସ୍ ଦେଉଛି ନା, ସେଥିପାଇଁ କହୁଛି। ତ ଦେଖିପାରୁଥିବେ କେତେ ଟେଷ୍ଟି ଦେଖାହେଉଛି ମୋ ବିରିୟାନୀ। ଆଉ ରାଇତା ଦେଖିପାରୁଥିବେ। ଆପଣମାନେ ଭାବୁଥିବେ ମୁଁ କହୁଥିଲି ଦହି ନାହିଁ, ଆକ୍ଚୁଆଲି ବହୁତ କମ୍ ଥିଲା, ସେଥିପାଇଁ ମୁଁ ରାଇତା ବନେଇବା ପାଇଁ ରଖିଦେଇଥିଲି। ତ ଲୋଭ ହେଉଛି ନା ନାହିଁ? ଆପଣମାନେ ବି ଖାଇଦିଅନ୍ତୁ ଟିକେ। ତ ଚାଲନ୍ତୁ।
ତ ଖାଇବା ପିଇବା ତ ସବୁ ସରିଗଲାଣି, ଯେମିତି କହୁଥିଲି। ଏବେ ନା ଟାଇମ୍ ହେବ 5:30, କିନ୍ତୁ ଖରା ପ୍ରବଳ ହେଉଛି, କିଛି ଦେଖାଯାଉନି ସେପଟ ସାଇଡ଼୍ରୁ।
ତ ମୁଁ ନା ଏବେ ଆସିଛି ତୁଳସୀ ପତ୍ର ଦୁଇଟା ନେବା ପାଇଁ। ସନ୍ଧ୍ୟା ହେଇଯିବ ତ ଏବେ ଦିନ ଅଛି, ଟିକେ ଦୁଇଟା ନେଇଯିବି ତୁଳସୀ ପତ୍ର, କାହିଁକିନା ସନ୍ଧ୍ୟାବେଳେ ତୁଳସୀ ପତ୍ର ତୋଳିବା କଥା ନୁହଁ। ତୁଳସୀ ପତ୍ର ଦୁଇଟା କ'ଣ ପାଇଁ ନେଉଛି ମୁଁ କହୁଛି। ଫାଷ୍ଟରେ ଏଇଠି ଗୋଟେ ଗଛ ଅଛି, ଦେଖନ୍ତୁ, ଏଇଠି ଗଛଟା ଅଛି, ଏଇ ତୁଳସୀ ଗଛଟା ଦେଖିପାରୁଥିବେ। ମୁଁ ଏଇଠୁ ପାଖାପାଖି କେତେ ପତ୍ର ସବୁବେଳେ ତ ନେଉନି, ତଥାପି 2-3 ଦିନରେ ଥରେ ନେଉଛି। ଛୋଟ ଗଛଟା ସେ ପୁରା ଲଣ୍ଡା ହେଇସାରିଲାଣି, ମାନେ ମୁଁ କରିସାରିଲିଣି। ତୁଳସୀ ଚଉରାରୁ ଛିଡ଼ଉନି, କାହିଁକିନା ପୂଜା କରୁଛି ତ ସେଥିପାଇଁ। ଏଇଗୁଡ଼ା ତ ଲଗେଇଛି, ତ ଏଇଠୁ ନେଉଛି। ତ ଏଇଠୁ ମୁଁ 2-3ଟା ପତ୍ର ନେଇଯିବି। ମୁଁ କ'ଣ ପାଇଁ ନେଉଛି ସେଇଟା କହୁଛି ଟିକେ, ମୁଁ ଆଗେ ପତ୍ର ଗୁଡ଼ା ଟିକେ ତୋଳି ଦିଏ, ତାପରେ କହୁଛି। ତ ବାସ୍ ଦେଖି ପତ୍ର ମୁଁ ଏତିକି ଆଣିଛି। ତ ମୁଁ ଆକ୍ଚୁଆଲି କ'ଣ ପାଇଁ ଆଣିଛି କହିଲେ, ତୁଳସୀ ପତ୍ର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁକି ଶରୀର ଭିତରେ ମୁଁ ପତ୍ର ଆଣିଛି, ତୁଳସୀ ପତ୍ର, ହଳଦୀ ଆଉ ଗୋଟେ ମହୁ। ତ ମିକ୍ସ କରିକି ରେଗୁଲାରଲି ପିଇବେ, ଦେହ ତ ବହୁତ ଭଲ ରହିବ, ଥଣ୍ଡା ବିଲକୁଲ ହେବନି, ଦେହ ଭଲ ରହିବ ଆଉ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ତ ଆପଣମାନଙ୍କୁ କିଛି ବି କୌଣସି ବି ରୋଗ କିଛି କେବେ ବି ହେବନି, ଦେହ ବି ବିଲକୁଲ ବି ଖରାପ ହେବନି। ତ ମୁଁ ଏଇଟା ପିଇବା ଷ୍ଟାର୍ଟ କରିଦେଇଛି କେବେଠୁ କହିଲେ, ପାଖାପାଖି 7-8 ଦିନ ହେଲାଣି, 7-8 ଦିନ 10-12 ଦିନ ହେଲାଣି ପିଇବା ଷ୍ଟାର୍ଟ କରିଦେଇଛି। ତ ଏଠି ନା କେତେ ପୁରା ଫାଙ୍କା ଫାଙ୍କା ସବୁ ଦେଖାଯାଉଛି, କେହି କୁଆଡ଼େ ବାହାରୁ ନାହାନ୍ତି ଘରୁ, ପୁରା ନୀରବ ନିଶ୍ଚଳ ପୁରା। ମୁଁ ଖାଲି ବାହାରିକି ଆସିକି ପତ୍ର ନେଉଛି, ଆଉ କିଛି ନାହିଁ। ସମସ୍ତଙ୍କ ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି, କାହିଁକିନା କେହି କୁଆଡ଼େ ଯାଉନାହାନ୍ତି ବାହାରକୁ। ତ ମୁଁ ଏଇଠି ନା ଫାଷ୍ଟରେ ପାଣି ଟିକେ ସାମାନ୍ୟ ଉଷୁମ କରିବି। ଏଠି ମୁଁ ଯେଉଁ ବିରିୟାନୀ ବନେଇଥିଲି ତ ଅଳ୍ପ କିଛି ଅଛି, ଦେଖିବା ରାତିରେ ଖାଇବି ନହେଲେ ନାହିଁ। ତ ଏବେ ପାଣି ଟିକେ ଉଷୁମ କରିବି। ତ ଟିକେ ଉଷୁମ ପାଣି କରିକି ମୁଁ ବନଉଛି, କେମିତି ମୁଁ ବନଉଛି ଆପଣମାନେ ଦେଖନ୍ତୁ। ମୁଁ ଏଠି ଟିକେ ଉଷୁମ କରିଦେଉଛି ପାଣି। ଏଇ ହଳଦୀଟା ଦେଖନ୍ତୁ, ଏଇଟା ହେଉଛି ମୁଁ ଆଣିଥିଲି ଗୋଟା ଯେଉଁ ଖଣ୍ଡ ହଳଦୀ ଆଣିଥିଲି, ତ ସେଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏଥିରେ ଅଳ୍ପ ଟିକେ ବନେଇଛି, ଆହୁରି ବହୁତ ସାରା ଅଛି ମୋ ପାଖରେ ହଳଦୀ। ମୁଁ କେତେବେଳେ ଫ୍ରି ମାନେ ଫାଙ୍କା ଟାଇମ୍ ପାଇଲେ ମୁଁ ବନେଇଦେବି, ଗୁଣ୍ଡ ଗୁଡ଼ା କରିଦେବି। ଏତେ ଟିକେ କରିଥିଲି ପୁରା ନା, ଇଏ ଖଣ୍ଡ ହଳଦୀ ଗୁଡ଼ା ମୁଁ ଗ୍ରାଇଣ୍ଡରରେ ତାକୁ ଗ୍ରାଇଣ୍ଡିଙ୍ଗ କଲି, ତ ସିଏ ନା ପୁରା ପାଉଡ଼ର ହେଇନି, କିଛି କିଛି ଅଛି ଆହୁରି, ଟିକେ ଟିକେ ଅଛି ଆହୁରି ଖଣ୍ଡ ଖଣ୍ଡ ହେଇକି, ପୁରା ଗୁଣ୍ଡ ହେଇନି। ତଥାପି ଏଇଟା ମୁଁ ଆଉଥରେ ଗ୍ରାଇଣ୍ଡିଙ୍ଗ କରିଦେବି ନା, ତ ସେ ହେଇଯିବ। ତ ମୁଁ ଏତିକି ନେଉଛି ହଳଦୀ। ତ ଏଠି ପାଣି ଟିକେ ଗରମ ହେଇଯାଇଛି, ମୁଁ ଅଫ୍ କରିଦେଇଛି। ମୁଁ ଏବେ ମହୁ ନେଉଛି, ଯେକୌଣସି କମ୍ପାନୀର ମହୁ ନେଇପାରିବେ। ମୁଁ ଏଠି ଆମେ ଦୁଇ ଜଣ ପିଇବା ପାଇଁ ବନାଉଛି, ସେଥିପାଇଁ ମୁଁ ହାଫ୍ ସ୍ପୁନ୍ ନେଇଛି ହଳଦୀ ଆଉ 2 ଚାମଚ ନେବି ମହୁ। ମହୁଟା ଆକ୍ଚୁଆଲି ବହୁତ ଭଲ। ଛୁଆବେଳେ ତ ମୁଁ ବହୁତ ସାରା ପିଇଛି। ଥଣ୍ଡା ହେଲେ ଯାହା ବି ହେଲେ ବୋଉ ଆମକୁ ତୁଳସୀ ପତ୍ର ମହୁର ରସଟା ଦିଏ ସବୁବେଳେ ପିଇବା ପାଇଁକି, ଥଣ୍ଡା ବିଲକୁଲ ବି ହୁଏନି। ତୁଳସୀ ପତ୍ର ମହୁ ରେଗୁଲାରଲି ପିଇବା କଥା। ତ ମୁଁ ଏବେ ପତ୍ର ଗୁଡ଼ାକ ବି ଟିକେ ଧୋଇ ଦେଉଛି। ତ ମୁଁ ଏତିକି ପକାଉଛି ଆଉ ଏତିକି ରଖୁଛି। ମୁଁ ସନ୍ଧ୍ୟାରେ ଆଉ ଗୋଟେ ଟାଇପ୍ର ଚାହା ବନେଇକି ପିଇବି, ସେଥିପାଇଁ ରଖୁଛି ଏତିକି। ମୁଁ ଏଥିରେ ନା ଟିକେ ଥଣ୍ଡା ପାଣି ମିଶେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ଟିକେ ଉଷୁମ ପାଣି ମିଶେଇକି ଆମେ ପିଇବୁ।
ଗରମ ପାଣି ମାନେ ଉଷୁମ ପାଣି ଦେଇକି ତ ଗ୍ରାଇଣ୍ଡିଙ୍ଗ କରିହେବନି, ସେଥିପାଇଁ ମୁଁ ଟିକେ ଥଣ୍ଡା ପାଣି ନେଇଛି। ଥଣ୍ଡା ପାଣି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏଇଟା ପୁରା ରେଡ଼ି, ବନେଇ ଦେଇଛି ପୁରା। ମୁଁ ପୁରା ଏମିତି ମୁଁ କହୁଛି ଯେମିତି ପୁରା ବିରାଟ ବଡ଼ କାମ କରି ଆସିଲି, କିନ୍ତୁ ଏଇଟା ବହୁତ ଟେଷ୍ଟି ଲାଗୁଛି, ମୋତେ ବହୁତ ବଢ଼ିଆ ଲାଗୁଛି ପିଇବା ପାଇଁ। ମିଠା ମିଠା ଲାଗୁଛି, ଭଲ ବି ଲାଗୁଛି, କିଛି ଖରାପ ଜିନିଷ ବି ନୁହଁ ନା। ତ ମୁଁ ଏବେ କ'ଣ କରିବି ନା, ଆକୁ ଯେଉଁ ପାଣିଟା ଉଷୁମ କରିଥିଲି ସେ ପାଣିଟାକୁ ଏଥିରେ ଭରିଦେବି। ତ ଏବେ ଏଇଟା ପୁରା ରେଡ଼ି। ତ ହେଇଗଲା। ଆପଣମାନେ ବି ଏମିତି ବନେଇକି ପିଇବେ, ରୋଗ ପ୍ରତିରୋଧକ ଶକ୍ତି ନା ବହୁତ ବଢ଼ିବ ଏଥିରେ, ଆଉ ଥଣ୍ଡା ଫଣ୍ଡା କିଛି ବି ହେବନି, ଦେହ ପୁରା ବଢ଼ିଆ ବଢ଼ିଆ ରହିବ, ପୁରା ଫ୍ରେଶ୍ ବି ଲାଗିବ। ଏତେ ଅମୃତ ଭଳିଆ ତ ଲାଗୁନି, କିନ୍ତୁ ବେଶୀ ଖରାପ ବି ଲାଗୁନି। ପୁରା ପୁରା ମୁଁ ଫିନିଶ୍ କରିଦେଇଛି। ଏଇଟା ହେଉଛି ଶିବାଶିଷଙ୍କ ପାଇଁ। ଯିବା। ନିଅ। ଏତେ ବିକୃତ ମୁହଁ କାହିଁ କରୁଛ? ମାନେ ଏତେ ବି କଦର୍ଯ୍ୟ ଲାଗୁନି ହେଲା ତମେ ଯେମିତି ମୁହଁ କରୁଛ। ପାଣି ଦେବି ହେଲାନି ଭିଡ଼ିଓରେ ମୁହଁ ସତରେ। ତ ସରିଲା ଏବେ, ରୋଗ ପ୍ରତିରୋଧକ ଶକ୍ତି ବହୁତ ବଢ଼ା ହେଇଗଲା। ଏବେ ଝାଡ଼ୁ ଫାଡ଼ୁ କରିବି, ସନ୍ଧ୍ୟା ଦେବି। ସିଏ ନା ମାନେ ଏବେ ୱାର୍କ ଫ୍ରମ୍ ହୋମ୍ ଅଛି ବୋଲି ସିଏ ପୁରା ଗୋଟେ ରୁମ୍କୁ ତାଙ୍କର ପୁରା ଅଫିସ୍ ରୁମ୍ ବନେଇ ସାରିଲେଣି। ମାନେ ସେ ରୁମ୍କୁ ମୁଁ ଏଣ୍ଟ୍ରି କଲାବେଳକୁ ସେ ପୁରା ପାଚୁ ପାଚୁ ପାଚୁ, ମାନେ ପୁରା ମୋତେ ଆଉ ସେ ରୁମ୍ ଭିତରକୁ ଏଣ୍ଟ୍ରି କରେଇ ଦେଉନାହାନ୍ତି। ମାନେ ଏମିତି କହିବାକୁ ଗଲେ ଆମର ସେଇଟା 1 BHK, ତ ଗୋଟେ ରୁମ୍ରେ ପୁରା ସିଏ ପୁରା ଅଫିସ୍ ରୁମ୍ ବନେଇ ଦେଇଛନ୍ତି, ଆଉ ଗୋଟେ ରୁମ୍ରେ ମୁଁ ଖାଲି ଏପଟ ସେପଟ ହେଉଛି, ନିଜେ ନିଜେ ମୁଁ ହେଉଛି। ତ ଠିକ୍ ଅଛି, ରହୁଛି, ପୁଣି ଥରେ ମିଶିବି ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye. ଆଉ ଏବେ ଇଭିନିଂ ଟାଇମ୍ ହେଇଗଲାଣି, ତ ସମସ୍ତଙ୍କୁ ଗୁଡ଼୍ ଇଭିନିଂ।